ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଉଦ୍ଦେଶ୍ୟରେ ନିରାମୟ ସର୍ବାରିଷ୍ଟ ଖଣ୍ଡନ ଓ ରୁଦ୍ରାଭିଷେକ ସଂକଳ୍ପ। ସୁକିନ୍ଦା ବିଧାୟକଙ୍କ ସୁସ୍ଥ ଓ ନିରାମୟ ଜୀବନ କାମନା କରି ଡୁବୁରୀସ୍ଥିତ କପିଳେଶ୍ୱର ମହାଦେବ ମନ୍ଦିରରେ ହୋମଯଜ୍ଞ କରାଯାଇଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଆରୋଗ୍ୟ ଉଦ୍ଦେଶ୍ୟରେ ମହାଦେବଙ୍କ ପାଖରେ ରୁଦ୍ରାଭିଷେକ କରିଛନ୍ତି ସୁକିନ୍ଦା ଯୁବ ବିଜେଡି ଏବଂ ମହିଳା ବିଜେଡିର କର୍ମକର୍ତ୍ତା ଓ ଶୁଭେଚ୍ଛୁମାନେ। ରିଷ୍ଟ ଖଣ୍ଡନକାରୀ ମହାଦେବଙ୍କ ଆବାହନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିବେକାନନ୍ଦ ବୋଷ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନା, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ବରାଳ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ପ୍ରଦୀପ କୁମାର ମହାନ୍ତି, ଯାଜପୁର ଜିଲ୍ଲା ଯୁବ ଉପସଭାପତି ନରେନ୍ଦ୍ର କୁମାର ନାୟକ, ସୁକିନ୍ଦା ବ୍ଲକ ସାଧାରଣ ସମ୍ପାଦକ ଜୟନ୍ତ ରାଉତ, ସୁକିନ୍ଦା ବ୍ଲକ ଯୁବ ସଭାପତି ସୁଜିତ କୁମାର ରାଉତ, ଡୁବୁରି ପଞ୍ଚାୟତ ଯୁବ ସଭାପତି ରଞ୍ଜନ କୁମାର ନାୟକ, ହରିପୁର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅଲେଖ କୁମାର ରାଉତ, ସ୍ଥାନୀୟ ଯୁବନେତା ବିଶ୍ୱଜିତ ପାତ୍ର ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନାରାୟଣः ईशश्च ନାରାୟଣः ऊर्ध्वश्च ନାରାୟଣः।